କହିବି କାହାକୁ, ଶୁଣିବ କିଏ? ମୁଁ ଖଟିକିଆ ଗରିବ ବୋଲି ମୋତେ ସମସ୍ତେ ନାଲି ଆଖି ଦେଖାଇ ଗୋଡ଼ାଉଛନ୍ତି। ଏଭଳି ଅବସ୍ଥାରେ ଜଣେ ହରିଜନ ପରିବାର ବିଧବା ମହିଳାଟିଏ କାନ୍ଦି କାନ୍ଦି କହେ। ହଁ ବନ୍ଧୁଗଣ, ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ତେଣ୍ଡାଗୁଡ଼ା ପଞ୍ଚାୟତର ସର୍ଦ୍ଦାପୁର ଗାଁର। ମିଳିଥିବା ସୂଚନାରୁ ଜଣାଯାଏ, ଏହି ହରିଜନ ବିଧବା ମହିଳାଟି ଦୀର୍ଘ 50ରୁ 60 ବର୍ଷ ହେବ ଏହି ସ୍ଥାନରେ ରହି ଆସୁଛି। ଭୂମିହୀନ ପଟ୍ଟା ଖଣ୍ଡେ ମିଳିବ ବୋଲି ଶୁଣାଯାଉଥିଲା ଯେ କୁଜି ନେତା ଦଳ ଖର୍ଚ୍ଚ ପାଇଲେ ନାହିଁ ବୋଲି ଦେଲେ ନାହିଁ। ସରକାରୀ ପକ୍କା ଘର ଏ ବିଧବା ମହିଳା ପାଇଁ ସାତ ସପନ। ସ୍ଥାନୀୟ ସରପଞ୍ଚ ପାଖରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ଖର୍ଚ୍ଚ ପାଇଲେ ନାହିଁ ବୋଲି କୌଣସି ଫଳପ୍ରଦ ହେଲା ନାହିଁ। ଶେଷରେ ଭଙ୍ଗା କୁଡ଼ିଆରେ ଏବେ ବି ବିତୁଛି ତା ଜୀବନ। ଏଭଳି ଏକ କରୁଣ କାହାଣୀକୁ ନେଇ ଆମ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପ୍ରତିନିଧି କୈଳାସ ଗୌଡ଼ଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ପଦ୍ମପୁର ବ୍ଲକ, ରାୟଗଡ଼ା ଜିଲ୍ଲା ତେମାଗୁଡ଼ା ପଞ୍ଚାୟତରେ ବର୍ତ୍ତମାନ ଆସି ପହଞ୍ଚିଛି। 22 ବର୍ଷ ଶାସନ କାଳରେ ମଧ୍ୟ ସରକାରଙ୍କର ଲୋକ ସେ ଯେଉଁ ମୌଳିକ ସୁବିଧା, ଯେଉଁ ଘର ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆସନ୍ତୁ ତାଙ୍କୁ ଆମେ ବୁଝି ଦେଖିବା। ମା, ତମ ନାଁଟା କ'ଣ?
ଉର୍ମିଳା ବର୍ଦ୍ଧନ।
କେତେ କେତେ ଲୋକ ଘରେ ରହୁଛ?
5 ଜଣ।
କେତେ ବର୍ଷ ହେଲା ଏଠି ରହୁଛ ମା?
50-60 ହେଇଯିବ।
ତମେ ଏଇ ଯୋଉ ବର୍ଷା ପବନରେ ଏଇ ଯୋଉ ମାନେ ଭଙ୍ଗା ଘରେ ରହୁଛ, କେମିତି ତାର ସୁବିଧା ମାନେ ଅସୁବିଧା ସମ୍ମୁଖୀନ କରୁଛ କୁହ?
ଜଣଙ୍କର ଘରକୁ ଯାଇ ରହିଯାଉଛୁ।
ବର୍ଷା ପବନ ହେଲେ?
ହଁ।
ସରକାରଙ୍କୁ ଗୁହାରି କରୁଛ?
ଗୁହାରି କହିଛୁ ଆଜ୍ଞା।
କଣ ବୋଲି ଜଣେଇଛ?
ଆମକୁ ଘର ନାହିଁ, ଦୁଆର ନାହିଁ ବୋଲି ଜଣେଇଛୁ ଆଜ୍ଞା।
ତ ଭଙ୍ଗା ଅବସ୍ଥାରେ ଅଛ?
ହଁ।
କେତେ ବର୍ଷ ହେଲା ଏଠି ରହୁଛ ତମେ?
କହିଲି ପରା 50-60 ବର୍ଷ ହେବ ବୋଲି।
ଅଛ। ତମେ କଣ କାମ କରୁଛ? ଜୀବିକା କଣ ତମର?
ଏ କାମ ଦାମ କରି ବଞ୍ଚୁଛୁ। ବିଲ ନାହିଁ, ବାଡ଼ ନାହିଁ, ଘର ନାହିଁ, ଦୁଆର ନାହିଁ।
କୁଲି କଷ୍ଟ କରି ବଞ୍ଚୁଛ ତମେ? ତ ସରକାରଙ୍କର ଯେତିକି ଯୋଜନା ଅଛି, ଘର ମାନେ ପାଇବାର ଯୋଉ ହକଦାର ଅଛନ୍ତି ଗରିବ ଲୋକ, ସେଇ ଯୋଜନାରେ ବି ତମେ ବଞ୍ଚିତ ଅଛ ଆଜି ସୁଦ୍ଧା?
କୁଲି କରି। ଇନ୍ଦିରା ଆବାସ ଆପ୍ଲାଏ କରିଛୁ ଆଜ୍ଞା, ଅଛି ବୋଲୁଛନ୍ତି, ଆମକୁ ଦଉନାହାନ୍ତି ପଟ୍ଟା ନଥିବାର ଆଜ୍ଞା।
ତାଙ୍କ ଉପରେ ଆପଣ କଣ କହିବାକୁ ଚାହୁଁଛନ୍ତି? ଆଙ୍କେ ଯୋଉ 40 ବର୍ଷ ହେଲା ଅଛି ବୋଲି କହୁଛନ୍ତି, ଏ କଣ ଠିକ କଥା?
ପ୍ରକୃତ ଆଜ୍ଞା।
ପ୍ରକୃତ କଥା।
ପ୍ରକୃତ। ଦେଖ, ମୋର ଭଗା କୁଡ଼ିଆ ପାଖରେ ତାଙ୍କେ ମଧ୍ୟ କୁଡ଼ିଆ କରିକି
ତ ଆପଣ ମାନେ ସରକାରଙ୍କୁ କାହିଁକି ମାନେ ଅଭିଯୋଗ କରୁନାହାନ୍ତି?
ଆଜ୍ଞା, ବିନିଯୋଗ କରୁଛୁ ସରକାର ପାଖରେ ଧାଇଁ ଧାଇଁ ଦୌଡ଼ି ଦୌଡ଼ିକି। ଆମର ଯେ ଇଏ ଥାଉଥିଲେ ନେତା, ସେ ନେତାମାନେ ଅନେକ ପ୍ରକାର କରିକି ଆମକୁ କଷ୍ଟ ବେଶୀ ଦୁଃଖ ଦେଇକି 10 ବର୍ଷ ଯୋଜନାର ପର୍ଯ୍ୟନ୍ତ ଆମେ କାନ୍ଦିକି ବୁଲିଲୁ, ବୁଝିଲା ଆଜ୍ଞା। ଆମେ ଘର ଖଣ୍ଡେ ଢିଅ ଖଣ୍ଡେ ପାଇପାରିଲୁନି। ଅନେକ ପ୍ରକାର ଦୁଃଖ ଭୋଗୁଛୁ। ଆପଣଙ୍କ ସେଇଟା ବିଚାର କରିବେ, ଆମକୁ କୌଣସି ପ୍ରକାର ନାହିଁ।
ଭିଏଲଡବ୍ଲ୍ୟୁ କୁ ଜଣାଉଛନ୍ତି କି?
ଭିଏଲଡବ୍ଲ୍ୟୁ ମଧ୍ୟ ପାଖକୁ ଯାଇଛୁ।
ସରପଞ୍ଚ?
ସରପଞ୍ଚ ତ ଆମକୁ ତ 10 ବର୍ଷ ହେଲା ଆମକୁ କୌଣସି ପ୍ରକାର ସାହାଯ୍ୟ କଲା ନାହିଁ ଭାଇ। ସେ ଇଏ ନାଇଁ, ଇଏ ସରପଞ୍ଚ ଥିଲା ସେଠି କହିଲୁ, ସରପଞ୍ଚ ଜିତେଇଲୁ, ତାକୁ ମଧ୍ୟ କିଛି କଲେନି।
ରମା ସରପଞ୍ଚ ଆମକୁ
ରମା ସରପଞ୍ଚ ତାପରେ ସମିତି ସଭ୍ୟରେ ଜିତିଥିଲା। ଏତିକି ଆଉ କହୁଛୁ ଆଜ୍ଞା, ଆଉ କ'ଣଟା କରିବୁ ଆଜ୍ଞା?
ତହସିଲରେ କେବେ ଅଭିଯୋଗ କରିଛନ୍ତି?
ହଁ।
ଆପଣ
ତହସିଲ, ହଁ, ତହସିଲଦାର ମଧ୍ୟ ଆସିଥିଲେ ନିଜେ ଆସିକି ମଧ୍ୟ ଆମେ କହିଛୁ, କହିବାକୁ ନାଇଁ, ପଟ୍ଟା ଜାଗା ତମର ହେଲେ ଏକା ଦିଆହବ ବୋଲି ତହସିଲ
କରିବା ବୋଇଲେ।
ତ ବର୍ତ୍ତମାନ 40 ବର୍ଷ 50 ବର୍ଷ ରହିକି ମଧ୍ୟ ଆପଣ ପଟ୍ଟା ଖଣ୍ଡେ ବି ସରକାର ଦେଇନାହାନ୍ତି।
ଦେଇନାହାନ୍ତି।
ଗରିବ ମାନେ ଗରିବ ବୋଲି ଖାଲି ଯୋଜନା ଆସୁଛି, କିନ୍ତୁ ସେଇ ଯୋଜନାରୁ ଆପଣ ମାନେ ବିଫଳ ହେଇକି ଅଛନ୍ତି।
ଯୋଜନା। କୌଣସି ପ୍ରକାର ଆମେ ପାଉନୁ ସୁଯୋଗ।
ମୋ ନାଁ ଦାନିଏଲ ଗୁରୁ।
ବର୍ତ୍ତମାନ ଯୋଉ ଉର୍ମିଳା ବର୍ଦ୍ଧନ ମା ଯୋଉ କହିଲେ, ଏଇ ଯୋଉ ମାନେ ଏଇ ଯୋଉ ଭଙ୍ଗା କୁଡ଼ିଆ ଅବସ୍ଥାରେ ତାଙ୍କ ଅଛନ୍ତି, କେତେ ବର୍ଷ ହେଲା ଅଛନ୍ତି?
ହବ।
ଆଉ ତାଙ୍କେ କଣ କଣ ଅସୁବିଧା ସମ୍ମୁଖୀନ କରୁଛନ୍ତି? ସରକାର ତାଙ୍କୁ କଣ ସାହାଯ୍ୟ କରୁନି, କାହିଁକି କରୁନି, ଆପଣ ଟିକେ କୁହନ୍ତୁ।
ଆଜ୍ଞା, ଏମାନଙ୍କ ପାଇଁ ବୋଲିକି ଘର ଆସିଲେ ମଧ୍ୟ ତାଙ୍କୁ ବୋଲୁଛନ୍ତି ଯେ ତମ ପଟ୍ଟା ଆଣ ବୋଲି କହୁଛନ୍ତି। ପଟ୍ଟା ତାଙ୍କ ପାଖରେ କୁଆଡ଼େ ହେବ? ଦିନେ ଖାଇଲେ ଦିନେ ପାଉନାହାନ୍ତି।
ଏ ଯୋଉ କହୁଛନ୍ତି 40-50 ବର୍ଷ ହେଲା ଅଛି ବୋଲି କହୁଛନ୍ତି, ସେଟା ସତ କଥା କି?
ସତ ଆଜ୍ଞା, ଆମ ପଡ଼ିଶା ଘର।
ଆପଣଙ୍କର ପାଖ ପଡ଼ିଶା?
ହଁ ଆଜ୍ଞା।
ତ ଆପଣ ମାନେ ସରକାରଙ୍କୁ ମାନେ ତହସିଲରେ ଅଭିଯୋଗ କରୁଛନ୍ତି କି ଯାଇକିରି?
କଲେ କ'ଣ ହବ ଆଜ୍ଞା? ଆମକୁ ତ ପଟ୍ଟା ନାହିଁ ବୋଲି କହୁଛନ୍ତି। ଆମେ କୁଆଡ଼ୁ ପଟ୍ଟା ଆଣିବୁ? ଆମକୁ କିଏ ଜଣା ସେ ପଟ୍ଟାର ବିଷୟ? ଯାଉଛୁ।
ସରକାରଙ୍କର ଯେତିକି ମାନେ ସୁବିଧା ଆସୁଛି, ଗରିବଙ୍କ ପାଇଁ ଆସୁଛି, ଆପଣମାନେ କାହିଁକି ଅଭିଯୋଗ କରୁନାହାନ୍ତି?
ସେ ପଟ୍ଟା ନାହିଁ ବୋଲି କହିଦେବେ ଯେ ଲୋକ ଆସିକି କହିଦେଲେ ଆମେ ତୁନି ପଡ଼ିକି ରହିଯାଉଛୁ। ଗଲେ ଯାଉଛୁ ବିଡ଼ିଓ ପାଖକୁ, ଆଜ୍ଞା ଆମର ପଟ୍ଟା ନାହିଁ। ପଟ୍ଟା ନଥିଲେ ହବନି।
ସୁଖ ଖୋଜିବାକୁ ଯେତେ ଦୂର ଗଲି, ଅଜଣା ବାଟରେ ଥକି ମୁଁ ପଡ଼ିଲି।
ଖୋଜିବାକୁ ଯେତେ ଦୂର ଗଲି, ଅଜଣା ବାଟରେ ଥକି ମୁଁ ପଡ଼ିଲି। ବିଷ ପାଲଟେ ଅମୃତ, କେହି ରଖେ ନା ମହତ। ବିଷ ପାଲଟେ ଅମୃତ, କେହି ରଖେ ନା ମହତ। ଦଇବ ଖେଳୁଛି ଏମିତି ଖେଳ। ସବୁ ଉପର ବାଲାର ଖେଳ, ସବୁ ଉପର ବାଲାର ଖେଳ, ସବୁ ଉପର ବାଲାର ଖେଳ, ସବୁ ଉପର ବାଲାର ଖେଳ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।